ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ। ୟୁନିଫର୍ମ କିଣିବା ପାଇଁ 730 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମା ମାନେ ପ୍ରକୃତ ଉଦ୍ୟୋଗୀ। 5 ବର୍ଷରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ନିର୍ବାଚନକୁ ନେଇ ସରଗରମ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ବିଜେଡ଼ିର ଗଡ଼ ଭାବରେ ପରିଚିତ ସୁକିନ୍ଦାରେ ପୁଣି ଥରେ ବିଜେଡ଼ି ଜିତିବା ପାଇଁ କରୁଛି ପ୍ରୟାସ। ଗାଁ ଗାଁରେ ଦଳ କରୁଛି ସମାବେଶ। ଟକ୍କର ଦେବା ପାଇଁ ବିଜେପିର ବଡ଼ ରଣନୀତି। ପ୍ରଚାରଠୁ ବହୁ ଦୂରରେ କଂଗ୍ରେସ। କଅଁଳ ବୟସରେ ଅସହାୟ। ବାପାର ମୃତ୍ୟୁ ପରେ ଦୁଇ ପୁଅକୁ ଛାଡ଼ି ଚାଲିଗଲା ମା। ଅସହାୟ ଅବସ୍ଥାରେ ପିଉସୀ ଘରେ ରହୁଛନ୍ତି ଦୁଇ ଶିଶୁ। ଆର୍ଥିକ ସମ୍ବଳ ଅଭାବରୁ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ କଲେ ଗୁହାରି। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଶିଶୁ ମଙ୍ଗଳ ଅଧିକାରୀ। ରକ୍ତ ସମ୍ପର୍କରେ ଦାଗ। ସମ୍ବଲପୁର ଘେନୁପାଲି ସହରାପଡ଼ାରେ ବାପାକୁ ହତ୍ୟା କଲା ପୁଅ। ପୋଡ଼ିବା ପାଇଁ ଯୋଜନା କଲାବେଳେ ଧରିଲେ ଗାଁ ଲୋକେ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଏବଂ ଏପଟେ ସମୁଦ୍ର, ସେପଟେ ନଈ। ଉପକୂଳ ଜିଲ୍ଲା ପୁରୀ ସତ୍ୟବାଦୀରେ କେଉଁଠୁ ଆସିଲା ବାଘ? ବନ ବିଭାଗ ଆଶ୍ଚର୍ଯ୍ୟ। ଧାନ କିଆରୀରେ ବାଘର ଭିଡ଼ିଓ ଦେଖି 10 ଖଣ୍ଡ ଗାଁ ଲୋକେ ଛାନିଆ। ଚାଷବାସ ପାଇଁ ଜମିକୁ ଯିବାକୁ ଡର। ମିଶନ ଶକ୍ତି ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ 145 କୋଟି ଟଙ୍କା ଋଣ ଫେରସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 925 କୋଟି ଟଙ୍କା ସୁଧ ଫେରସ୍ତ ହୋଇଛି। ଏହା ସହିତ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ତାଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କ ସମ୍ମାନ ଏବଂ ଉନ୍ନତି ପାଇଁ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମାମାନଙ୍କୁ 8000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତିର କାର୍ଯ୍ୟ ଦେଶ ବିଦେଶରେ ପହଞ୍ଚିଛି। ଏସ୍ଏଚ୍ଜି ମହିଳାମାନେ କର୍ପୋରେଟ୍ ଜଗତ ସହିତ ଯୋଡ଼ି ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ଏବେ ବିମାନରେ ଦୁବାଇ, ସିଙ୍ଗାପୁର ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମାମାନେ ବିଦେଶ ଯିବେ। 5 ବର୍ଷରେ 5000 ମିଶନ ଶକ୍ତି ବଜାର ଖୋଲିବା ପାଇଁ ଯୋଜନା କରିଛନ୍ତି ସରକାର। 5 ବର୍ଷରେ 75,000 କୋଟି ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ 1 କୋଟି 50 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ ଜିଲ୍ଲାର ମା ଯମୁନା ଏସ୍ଏଚ୍ଜି ଏବଂ ଗଞ୍ଜାମ ଜିଲ୍ଲା ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ଦିଆଯାଉଛି। ସମସ୍ତ ପଞ୍ଚାୟତ ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ।
ମାମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମାମାନଙ୍କୁ 8000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି। ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି।
70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଯୋଉ ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଆମ ମାଆମାନଙ୍କ ପାଇଁ ବହୁତ ବଡ଼ ଧରଣର ଗୋଟେ ସୁଯୋଗ। ଯେଉଁ କହନ୍ତି ଯେ ଆମେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଯାଏଁ ପାଉଥିଲୁ, ଏବେ 10 ଲକ୍ଷ ଯାଏଁ ପାଇବୁ।
ମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଆମକୁ 10 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବେ, ଆମେ ନେଇକି କିଛି କାମରେ ଲଗେଇକି ଉପକୃତ ହେବୁ।
ଆମର ଗୋଟେ କାମ କରିବାକୁ ହେଲେ ବହୁତ ଅର୍ଥର ଆବଶ୍ୟକତା ଥାଏ, ଆଉ ବିନା ମୂଲ୍ୟରେ ଆମେ ଏତେ ପଇସା ପାଇଲୁ, ମହିଳାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଏତେ ପଇସା ନେଇ ଆମେ ଯେଉଁ ସୁଧ ଦେଇଥିଲୁ, ଆମର ମହାଜନକୁ ପାଖରୁ ସୁଧିଆ ଆଣୁଥିଲୁ, ସେ ପାଇଁ ଯେଉଁ ବ୍ୟାଙ୍କ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ବ୍ୟାଙ୍କ ପାଇଁ ଆମେମାନେ ବହୁତ ଖୁସି।
ଆମେ ଯେଉଁଠି ପଦାକୁ ବାହାରି ପାରୁନଥିଲୁ, କିଛି ବି କରିପାରୁନଥିଲୁ, ଆମ ନିଜର ଆମେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିଛୁ ଆଜି ମାନ୍ୟବର।
ରକ୍ତ ସମ୍ପର୍କରେ ଦାଗ, ବାପାକୁ ହତ୍ୟା କଲା ପୁଅ। ସମ୍ବଲପୁର ଜିଲ୍ଲା ସଦର ଥାନା ଘେନୁପାଲି ସହରାପଡ଼ାରେ ବାପକୁ ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ଲିଙ୍ଗରାଜ କୁମରା, ଆଉ ହତ୍ୟାକାରୀ ହେଉଛି ଲିଙ୍ଗରାଜଙ୍କ ପୁଅ ଆଦିତ୍ୟ। ଘରୋଇ ଗଣ୍ଡଗୋଳରୁ ଉତ୍ତେଜିତ ହୋଇ ପୁଅ ଆଦିତ୍ୟ ବାପା ଲିଙ୍ଗରାଜକୁ ଆକ୍ରମଣ କରିଥିଲା, ଆଉ ଏହାପରେ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲା। ପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ସଦର ପୋଲିସ ଲିଙ୍ଗରାଜକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଛି। ହତ୍ୟାକାରୀ ଆଦିତ୍ୟ ଏବେ ବି ଫେରାର ଅଛି। କଅଁଳ ବୟସରେ ଅସହାୟ, ନା ଅଛି ଘରଦ୍ୱାର, ନା ଅଛି ମା ବାପାଙ୍କ ସ୍ନେହ। ପରଘରେ ମନକୁ ମାରି ରହୁଛନ୍ତି ଦୁଇ ନିଷ୍ପାପ ଶିଶୁ। ନିୟତିର ନିୟମରେ ପରିବାର ଛାରଖାର ହେବା ପରେ ଯିଏ ସମ୍ଭାଳିବା ପାଇଁ ଥିଲା ସିଏ ବି ଅଧା ଦିନରେ ହାତ ଛାଡ଼ି ଚାଲିଗଲା। ଏବେ ଭଗବାନଙ୍କ ଭରସାରେ ଦୁଇ ଭାଇଙ୍କ ଜୀବନ।
ପଖାଳ କଂସା ସାଙ୍ଗକୁ କିଛି ଆଳୁ ଚକଟା, କଥାବାର୍ତ୍ତା ନାହିଁ, ଖାଇ ଚାଲିଛନ୍ତି ଦୁଇ ନାବାଳକ। ଏହି ଶିଶୁଦ୍ୱୟ ହେଲେ ବାପା ମା ଛେଉଣ୍ଡ ହେମନ୍ତ ଓ ସୁମନ୍ତ କ୍ଷେତି। ହେମନ୍ତକୁ 13 ବର୍ଷ ହୋଇଥିବା ବେଳେ ସୁମନ୍ତଙ୍କ ବୟସ 11 ବର୍ଷ। ବାପା ମା ଛେଉଣ୍ଡ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ଗାଁରେ ରହୁଥିବା ବିଧବା ପିଉସୀଙ୍କ ଘରେ ରହୁଛନ୍ତି ଅସହାୟ ଦୁଇ ଭାଇ। ପିଉସୀଙ୍କର ବି ଆର୍ଥିକ ସମ୍ବଳ ନଥିବାରୁ ଦୁଇ ଭାଇ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଉଭୟଙ୍କୁ ସରକାରୀ ସୁବିଧା ପ୍ରଦାନ କଲେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଛୁଆ ଯୋଡ଼େ ସେମାନେ ଆସିକି ଆମର କଳାପଥରରେ ରହୁଛନ୍। ସେଟା ତାର ବୁଆ ମା କେହି ନାହିଁ, ତାର ନାନୀ ବୁଢ଼ୀଟେ ଥିଲା, ସେ ମରିଗଲା। ସେ ବହୁତ ଅସୁବିଧାରେ ଚଲୁଛନ୍ ଆଉ ତାହାକୁ ସରକାର କେମିତି ସୁବିଧାରେ ରଖିଦେଲେ ଭଲ ହେତା। ଜିଲ୍ଲା ପ୍ରଶାସନକୁ ଆଉ ସରକାରକୁ ଆମେ ଅନୁରୋଧ କରୁଛୁ।
ଆମେ ବହୁତ ଅସୁବିଧାରେ ଅଛୁ। ସରକାର ଯଦି ଆମ ପାଠ ପଢ଼ବାର୍ ଲାଗି ସୁବିଧା କରେ, ତାହେଲେ ଆମେ ପାଠ ପଢ଼ବାର୍ ଲାଗି ଚାହୁଁଛୁ। ଆମ ମା ବାପା କେହି ନାଇଁନ।
କିଛି ବର୍ଷ ତଳେ ବାପା ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ। ଏହାପରେ ଦୁଇ ପୁଅଙ୍କୁ ଛାଡ଼ି ମା ଅନ୍ୟ ଜଣେ ଯୁବକଙ୍କ ସହ ପଳାଇଲେ। ପରେ ବୁଢ଼ୀ ଆଈ ଦୁଇ ଶିଶୁଙ୍କୁ ଆଣି ରଖିଥିଲେ। ହେଲେ ସେ ବି ପ୍ରାଣ ହରାଇବା ପରେ ଅସହାୟ ହୋଇଯାଇଥିଲେ ଦୁଇ ଭାଇ। ଏବେ ବିଧବା ପିଉସୀଙ୍କ ପାଖରେ ରହୁଛନ୍ତି ଦୁଇ ଭାଇ। ହେଲେ ସେ ବି ଆର୍ଥିକ ଅନଟନ ଦେଇ ଗତି କରୁଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ଉଭୟଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ମୋର ବି ଜମି ବାଡ଼ି କିଛି ନାହିଁ, ମୁଇଁ ବି ଅସୁବିଧାରେ ଚଲୁଛେଁ। ଆର୍ ଚାଉଳ 20 କେଜି ପଞ୍ଚାୟତରୁ ପାଉଛେଁ। ମୁଇଁ ଛୁଆ ଗୁଡ଼ିକ ସଙ୍ଖଲିକି ରଖିଛେଁ। କେନ୍ତା ଅସୁବିଧାରେ ଅଛନ୍ ଯେ ତମେ ଟିକେ ସୁବିଧାରେ ରଖିଦିଅ। କଲେକ୍ଟର କହ ଆଉ ସୁବିଧା ଜାଗାଟାକୁ ରଖିଦିଅ।
ତାଙ୍କର ଏଇ ଯେଉଁ ସମସ୍ୟାଟା ଆପଣମାନଙ୍କ ଥ୍ରୋରୁ ଆମେ ଜାଣିଲୁ। ଆମେ ତାଙ୍କର କଣ୍ଟାକ୍ଟରେ ଅଛୁ ପରିବାର ସହିତ ଏବଂ ନେସେସରି ରିହାବିଲିଟେସନ୍ ତାଙ୍କର କରାଯିବ ଏବଂ ପିଲାମାନଙ୍କୁ ମାନେ କଣ୍ଟାକ୍ଟରେ ବି ଆମେ ଅଛୁ। ପାଠ ପଢ଼ିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ଦିଆଯିବ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜର୍ମାନ ଗାୟିକା କ୍ୟାସାଣ୍ଡ୍ରା ମାଏ ସ୍ପିଟମ୍ୟାନ୍ ଏବଂ ତାଙ୍କ ମାଙ୍କୁ ପଲଦମରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାସାଣ୍ଡ୍ରା ହେଉଛନ୍ତି ସେହି ଜର୍ମାନ ଗାୟିକା ଯିଏ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭଗବାନ ରାମଙ୍କ ଭଜନ ଗାଇ ସୋସିଆଲ ମିଡିଆରେ ପ୍ରସିଦ୍ଧ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସୋସିଆଲ ମିଡିଆରେ କ୍ୟାସାଣ୍ଡ୍ରାଙ୍କ ଅନେକ ଭିଡିଓ ସେୟାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କ୍ୟାସାଣ୍ଡ୍ରା ସ୍ପିଟମ୍ୟାନଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହି ଜର୍ମାନ ଗାୟିକା ଅନେକ ଭାରତୀୟ ଭାଷାରେ ଗୀତ ଗାଇଛନ୍ତି, ଯେଉଁଥିରେ ଭକ୍ତି ଗୀତ ଅଧିକ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ କ୍ୟାସାଣ୍ଡ୍ରା ଅଚ୍ୟୁତମ କେଶବମ ଏବଂ ଏକ ତାମିଲ ଗୀତ ମଧ୍ୟ ଗାଇଥିଲେ।
ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିର୍ବାଚନକୁ ନେଇ ସରଗରମ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ବିଜେଡିର ଗଡ଼ ଭାବରେ ପରିଚିତ ସୁକିନ୍ଦାରେ ପୁଣି ଥରେ ବିଜେଡି ଜିତିବା ପାଇଁ କରୁଛି ପ୍ରୟାସ। ଗାଁ ଗାଁରେ ଦଳ କରୁଛି ସମାବେଶ। ଟକ୍କର ଦେବା ପାଇଁ ବିଜେପିର ବଡ଼ ରଣନୀତି। ପ୍ରଚାରଠୁ ବହୁ ଦୂରରେ କଂଗ୍ରେସ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖେଳରେ ମତ୍ସ୍ୟଜୀବୀଙ୍କ ଉପରେ ହେଉଥିବା ଜୁଲମ ଏବଂ ଅତ୍ୟାଚାର ବନ୍ଦ କରିବା ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର ତୁରନ୍ତ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛନ୍ତି ବଙ୍ଗୋମୁଣ୍ଡା ଗ୍ରାମବାସୀ। ରାଜ୍ୟ ସରକାର ପ୍ରଥମେ 34ଟି ଆଉ ପରଦିନ ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରିଥିଲେ। ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଇ ନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ଏନ୍ଏସି ଦାବି କରି ଆସୁଥିଲେ। ଆଜିର ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଜି ସକାଳୁ ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ଅଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ସୁବଳୟା କ୍ରିୟାନୁଷ୍ଠାନ କମିଟି। ଗତ ଶନିବାର ଦିନ ସରକାର ରାଜ୍ୟର 34 କୋଟି ଏବଂ ପରଦିନ ପୁନର୍ବାର ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲା ପରେ ଏବେ ସୁବଳୟାକୁ ଏନ୍ଏସି ଘୋଷଣା ଦାବି ଜୋର ଧରିଛି। ସୁବଳୟା ସହର ରାଜାରାଜୁଡ଼ା ଅମଳରେ ଏକ ମ୍ୟୁନିସିପାଲିଟି ଥିବାବେଳେ ଏବେ ସୁବଳୟାକୁ କାହିଁକି ଏନ୍ଏସି ମାନ୍ୟତା ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ରାଜ୍ୟ ସରକାର ସୁବଳୟାକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସୁବଳୟାବାସୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ବନ୍ଦ ଡାକରା। ଏନ୍ଏସି ଘୋଷଣା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ସକାଳ 6ଟାରୁ ରାତି ଦିନ 12ଟା ପର୍ଯ୍ୟନ୍ତ ଦେଖିବା କି ଏହି ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରିଛି। ବହୁ ବର୍ଷ ପୂର୍ବରୁ ମଦନପୁର ରାମପୁରକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲା। ତେବେ ସରକାରଙ୍କ ପକ୍ଷରୁ ଅଣଦେଖା ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ବରପଦା ଇଞ୍ଜିନିୟରିଂ କଲେଜରେ ମହାଦୁର୍ନୀତି ବିରୋଧରେ ବରପଦା ବିକାଶ ମଞ୍ଚ ପକ୍ଷରୁ ବରପଦା ଛକରେ ବନ୍ଦ ଡାକରା ଦିଆଯାଇଛି। ଦୁର୍ନୀତିଗ୍ରସ୍ତ କଲେଜ ପରିଚାଳନା କମିଟିକୁ ତୁରନ୍ତ ବାତିଲ କରି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବାକୁ ଦାବି କରିବା ସହିତ ପୂର୍ବତନ କଲେଜ ପରିଚାଳନା କମିଟି ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କୁ ଟାର୍ଗେଟ କରିଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜରେ ହୋଇଥିବା କୋଟି କୋଟି ଟଙ୍କାର ଜମି, କୋଠାବାଡ଼ି, ଗାଡ଼ି, ନଗଦ ଅର୍ଥ କାରବାର ଦୁର୍ନୀତି ମାମଲାରେ ବିଧାୟକ ଏବଂ ତାଙ୍କ ପରିବାର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବରପଦା ବଜାର ବନ୍ଦ କରାଯାଇଛି। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ, ଭଦ୍ରକର ଆଗରପଡ଼ା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ଏକ ସମୟରେ ପ୍ରକାଶ ପାଇବ। ପରୀକ୍ଷା ସରିବା ପରେ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ପାଇଁ ମାର୍ଚ୍ଚ 22ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 15,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖିବେ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ଏଥିସହିତ ଫିଜିକ୍ସ ରେଗୁଲାର ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା କଥାକୁ ସ୍ୱୀକାର କରିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ପରୀକ୍ଷା ନିୟନ୍ତ୍ରକ ଅଶୋକ କହିଛନ୍ତି କି ଫିଜିକ୍ସ ପରୀକ୍ଷା ପ୍ରଶ୍ନପତ୍ର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ସିଲାବସକୁ ନେଇ ପ୍ରସ୍ତୁତ ହୋଇଥିଲା। କିନ୍ତୁ ରେଗୁଲାର ପରୀକ୍ଷାର୍ଥୀଙ୍କ ଚଏସ୍ ଡେଫିସିଟ୍ ହୋଇଛି। କେବଳ ଗୋଟିଏ ପ୍ରଶ୍ନ ରେଗୁଲାର ପିଲାଙ୍କ ସିଲାବସ କଭର କରିନି। ସେହି ଏକ ମାର୍କ ପିଲା ନିଶ୍ଚିତ ପାଇବେ, କିନ୍ତୁ ଅନ୍ୟ ପ୍ରଶ୍ନଗୁଡ଼ିକରେ ଚଏସ୍ ଡେଫିସିଟ୍ ହୋଇଛି। ଏହାକୁ ନେଇ ଏକ୍ସପର୍ଟ କମିଟି ବୈଠକ ବସିବାକୁ। ତେବେ 19 ମାର୍କର ଚଏସ୍ ଡେଫିସିଟ୍ ହୋଇଛି। ଯେଉଁମାନେ ପ୍ରଶ୍ନ ଆଟେମ୍ପ୍ଟ କରିଥିବେ ସେମାନେ ମାର୍କ ପାଇବେ। ପ୍ରଶ୍ନପତ୍ର ତିଆରିରେ କେଉଁଠି ତ୍ରୁଟି ରହିଛି ତାର ଯାଞ୍ଚ ନିଶ୍ଚିତ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଓଡ଼ିଶାରେ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର 100 ଲୋକସଭା ଆସନରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର।
ବିଜେପିର ପ୍ରାର୍ଥୀ ଚୟନର ମାପଦଣ୍ଡ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ତୃଣମୂଳ ସ୍ତରରୁ ମତ ନିଆଯାଇ ରିପୋର୍ଟ ପ୍ରସ୍ତୁତ ପରେ ପ୍ୟାନେଲ ବସି ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ସେହିପରି ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟରେ ମିଳିତ ସରକାର ଚର୍ଚ୍ଚା ନେଇ କେନ୍ଦ୍ର ନେବ ନିଷ୍ପତ୍ତି। ରାଜଧାନୀରେ ଡକାୟତିର ନୂଆ ଷ୍ଟାଇଲ। ନିଶା ସ୍ପ୍ରେ ମାରି ଭୁବନେଶ୍ୱର ଶହୀଦନଗରରେ ଡକାୟତି। ଘରେ ସମସ୍ତେ ଶୋଇଥିବା ବେଳେ ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରା। ନିଶା ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଲୁଟେରାମାନେ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିବାର ଅଭିଯୋଗ। ଘରର ପଛପଟ ଝରକା ଦେଇ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀ ମନୋଜ କୁମାର ବେହେରାଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଘଟଣା ଘଟିଛି। ପୋଲିସ ଛାନଭିନ୍ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ମତ୍ସ୍ୟଜୀବୀ ସଂଘର ମହାଗର୍ଜନ। ଲୋୟର ପିଏମ୍ଜିରେ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ସହିତ ବିକ୍ଷୋଭ କରିଛନ୍ତି। 6 ଦଫା ଦାବିରେ ଧାରଣାରେ ବସି ରହିଛନ୍ତି। ଡିଜେଲ ଉପରୁ ଟ୍ୟାକ୍ସ ରିହାତି ଘୋଷଣା କରିବା, ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଗଠନ କରିବା, ନଦୀ ମୁହାଣଗୁଡ଼ିକରେ ନିୟମିତ ଡ୍ରେଜିଂ କରାଯିବା, ଶିଳ୍ପଗୁଡ଼ିକର ବିଷାକ୍ତ ଜଳ ସମୁଦ୍ରକୁ ନ ଛାଡ଼ିବା ଆଦି ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ସେହିପରି କଇଁଛ ସୁରକ୍ଷା ଆଳରେ ମତ୍ସ୍ୟଜୀବୀଙ୍କ ଉପରେ ହେଉଥିବା ଜୁଲମ ଏବଂ ଅତ୍ୟାଚାର ବନ୍ଦ କରିବା ଦାବିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର ତୁରନ୍ତ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛନ୍ତି ବଙ୍ଗୋମୁଣ୍ଡା ଗ୍ରାମବାସୀ। ରାଜ୍ୟ ସରକାର ପ୍ରଥମେ 34
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଦିନ ଯେତିକି ପାଖେଇ ଆସୁଛି, ନେତା କର୍ମୀମାନଙ୍କ ମନରେ ଉତ୍ସାହ ସେତିକି ମାତ୍ରାରେ ବଢ଼ୁଛି। କିଏ କେଉଁ ଦଳରୁ ଟିକେଟ୍ ପାଇବ ସେ ନେଇ ଚାଲିଲାଣି ଜୋରସୋର ଆଲୋଚନା। ଏହାରି ଭିତରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଲମ୍ବିବାରେ ଲାଗିଛି। ପୋଲସରା ନିର୍ବାଚନ ମଣ୍ଡଳୀ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ମହିଳା ନେତ୍ରୀ ଆରତୀ ଦେବୀ ଆଜିଠାରୁ ଆରମ୍ଭ କରିଛନ୍ତି ଆଶୀର୍ବାଦ ଅଭିଯାନ। ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରରୁ ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଶତାଧିକ ଯୁବକ ଯୁବତୀ। ଗାଁକୁ ଗାଁ, ଘରକୁ ଘର ବୁଲି ଆଶୀର୍ବାଦ ଗ୍ରହଣ କରୁଛନ୍ତି ଆରତୀ ଦେବୀ।
ସମସ୍ତ ବର୍ଗର ଲୋକମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଆଗାମୀ 2024ରେ ମୁଁ ଲୋକସେବା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ଆଜିଠୁ ମୁଁ ଆରମ୍ଭ କରିଛି ଯୁବକମାନଙ୍କୁ ଧରିକିରି। କାହିଁକି ବର୍ତ୍ତମାନ ଭାରତ ଆଉ ଓଡ଼ିଶା ଯୁବ ଅବସ୍ଥାରେ ଅଛି। ଯୁବକମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆଜି କେବଳ ଯୁବକମାନଙ୍କୁ ଆରମ୍ଭ ହେଇଛି, ଧୀରେ ଧୀରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଆଶୀର୍ବାଦ ଅଭିଯାନରେ ସାମିଲ ହେବେ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀକୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଆଉ ସମ୍ମାନର ସହିତ ବଞ୍ଚିବାର ନିଷ୍ପତ୍ତି ନେବେ। ଲଢ଼େଇ ମୁଁ।
ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଖଣି ଏବଂ ଶିଳ୍ପରେ ଭର୍ତ୍ତି ଏହି ଅଞ୍ଚଳକୁ କୁହାଯାଉଛି ସୁନାର ସୁକିନ୍ଦା। 1990 ମସିହାରୁ ଏହି ନିର୍ବାଚନ ମଣ୍ଡଳୀ ଅଣ କଂଗ୍ରେସ ଏବଂ ଅଣ ବିଜେପି ଦଖଲରେ ରହିଛି। 1990 ମସିହାରେ ପ୍ରଫୁଲ୍ଲ ଘଡ଼େଇ ବିଧାୟକ ନିର୍ବାଚିତ ହୋଇଥିଲେ। ଆଉ 2014ରେ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମଇଦାନକୁ ଓହ୍ଲାଇଥିଲେ। ଏହାପରେ ସେ ବି କ୍ରମାଗତ ଦୁଇଥର ବିଜୟୀ ହୋଇଛନ୍ତି। 2024ରେ ପ୍ରୀତିରଞ୍ଜନ ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। ଆଉ ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିର୍ବାଚନକୁ ନେଇ ଉଭୟ ବିଜେଡି ଏବଂ ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଥିବା କୁହାଯାଉଛି।
ସୁକିନ୍ଦା ଏବଂ ଦାନଗଦି ଏହି ଦୁଇଟି ବ୍ଲକର 48 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନକୁ ଲକ୍ଷ୍ୟ ରଖି ଏବେଠାରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଦଳୀୟ ନେତା ଓ କର୍ମୀମାନେ ଅଣ୍ଟା ଭିଡ଼ିଲେଣି।
2024 ସାଧାରଣ ନିର୍ବାଚନ ନେଇ ସରଗରମ ସୁକିନ୍ଦା ରାଜନୀତି। କେଉଁଠି ବିଜେଡିର ଚାଲିଛି ଦଳୀୟ କାର୍ଯ୍ୟକ୍ରମ ତ ଆଉ କେଉଁଠି ବିଜେପିର। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଉଭୟ ଦଳ ନିଜ ନିଜର ପ୍ରଚାରକୁ କରିଛନ୍ତି ଜୋରଦାର। ଏବେଠାରୁ ଗାଁ ଗାଁରେ ଲଗାଇଲେଣି ବ୍ୟାନର ପୋଷ୍ଟର। ହେଲେ ଏସବୁରେ ପଛରେ ପଡ଼ିଛି କଂଗ୍ରେସ। ପ୍ରଚାରରେ ଏଯାଏ ବାହାରି ନାହାନ୍ତି କଂଗ୍ରେସ ନେତା। ସୁକିନ୍ଦା ଓ ଦାନଗଦି ଦୁଇଟି ବ୍ଲକର 2 ଲକ୍ଷରୁ ଅଧିକ ଭୋଟରକୁ ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। 1990 ମସିହାରେ ପ୍ରଫୁଲ୍ଲ ଘଡ଼େଇ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ କେବେ ବି ପରାସ୍ତ ହୋଇନାହାନ୍ତି। 2014ରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ମଇଦାନକୁ ଓହ୍ଲାଇଥିଲେ।
ଏହାପରେ ସେ ବି କ୍ରମାଗତ ଦୁଇଥର ବିଜୟୀ ହୋଇଛନ୍ତି। 2024ରେ ପ୍ରୀତିରଞ୍ଜନ ପୁଣି ଥରେ ଟିକଟ ପାଇବା ପାଇଁ ଆଶାୟୀ ଅଛନ୍ତି।
ମୁଁ ଲକ୍ଷ୍ୟ କରୁଛି ସୁକିନ୍ଦା ବିଜେଡ଼ିର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ନିର୍ବାଚନରେ ଇଏ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ବା ପ୍ରୀତିରଞ୍ଜନ ଜିତିପାରିବେ, କାହାରି ସନ୍ଦେହ ନାହିଁ।
ଆମେ ଆଶା ରଖିଛୁ, ଗତ ନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ଆମେ ବହୁତ ବଡ଼ ବ୍ୟବଧାନରେ ଆମର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ଜିତେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। 2014 ନିର୍ବାଚନରେ ମାତ୍ର 4000 ଭୋଟରେ ହାରିଥିବାରୁ ଏଥର ଦଳ ଟିକେଟ୍ ଦେଲେ ନିଶ୍ଚୟ ଜିତିବେ ବୋଲି ବିଜେପି ନେତା ପ୍ରଦୀପ ବଳସାମନ୍ତ କହିଛନ୍ତି। ଏଥିପାଇଁ ଗାଁ ଗାଁ ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। ସେପଟେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି ବୋଲି କଂଗ୍ରେସ ନେତା କହିଛନ୍ତି।
ସୁକିନ୍ଦାରେ ବର୍ତ୍ତମାନ ଗୋଟେ ମାହୋଲ ହେଇଛି ଯେ ଆମେ ଆଉ ବାପ ପୁଅକୁ ଦେବୁନି, କାରଣ 35 ବର୍ଷ ସେମାନେ ଦେଲା ପରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି ଯେ ପରିବାରବାଦ ଶାସନ ସୁକିନ୍ଦାରୁ କେମିତି ହଟେଇବୁ।
2024 ନିର୍ବାଚନରେ କଂଗ୍ରେସ ଏଠି ବିଜୟ ଲାଭ କରିବ। ରାଜ୍ୟରେ ଯେଉଁ ସରକାର ଅଛି, ଏହା ଜନବିରୋଧୀ ସରକାର, ଜନବିରୋଧରେ ବର୍ତ୍ତମାନ ଜନସାଧାରଣ ସରକାର ବିରୁଦ୍ଧରେ ଅଛନ୍ତି। କଂଗ୍ରେସ ତାହାକୁ ମୁଦ୍ଦା କରି ଆଗାମୀ ଦିନରେ ନିର୍ବାଚନ ଜିତିବ।
ଏସବୁ ଭିତରେ ଲୋକଙ୍କ ମୁଡ୍ ମଧ୍ୟ କିଛି ଅଲଗା ଅଛି। ଶିଳ୍ପର ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ ସମସ୍ୟା ଅଛି। ରାସ୍ତାଘାଟ, ସ୍ୱାସ୍ଥ୍ୟ ଆଜି ବି ବିପର୍ଯ୍ୟସ୍ତ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆର୍ଥିକ ଅଭିବୃଦ୍ଧି ବିଶେଷ ଲୋକଙ୍କର ହେଇନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଏକଦମ ପ୍ରବଳ। ଏଠି ପଲ୍ୟୁସନ୍ ପ୍ରବଳ ହେଉଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ପ୍ରଚାରକୁ ଜୋରଦାର କଲେଣି ଆଶାୟୀ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ବିଜେଡି ସେତେ ବେଶୀ ସଫଳତା ପାଇନି। 2014 ମସିହା ନିର୍ବାଚନଠାରୁ ଲଗାତାର ବିଜେଡି ପ୍ରାର୍ଥୀ ପରାଜୟର ସାମ୍ନା କରୁଛନ୍ତି। ଲମ୍ବୋଦର ନିଆଲକୁ ଦଳ ଦୁଇ ଦୁଇ ଥର ଟିକେଟ୍ ଦେଇଥିଲେ ହେଁ ପରାଜୟର ସାମ୍ନା କରିଛି। ତେଣୁ ଏଥର ବିଜେଡି ଲମ୍ବୋଦରଙ୍କ ବଦଳରେ ଖଡ଼ିଆଳର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଟିକଟ ଦେବ ବୋଲି ଚର୍ଚ୍ଚା ହେଉଛି। ସେହିଭଳି କଂଗ୍ରେସ ବିଧାୟକ ମଧ୍ୟ ବିଭିନ୍ନ ଗାଁକୁ ଗାଁ ଯାଇ ଲୋକମାନଙ୍କ ସହିତ ସିଧା ସାକ୍ଷାତ କରୁଥିବା ବେଳେ କର୍ମୀ ସମ୍ମିଳନୀ ମଧ୍ୟ ଆରମ୍ଭ କରିଦେଲେଣି। ଆଉ ସେପଟେ ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ କିଛି ସମର୍ଥକ ଟିକେଟ୍ ପାଇଁ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ଲମ୍ବୋଦରଙ୍କୁ ଟିକଟ ମିଳିଲେ ଏଥର ନିଶ୍ଚୟ ଜିତିବେ ବୋଲି କହିଛନ୍ତି ସମର୍ଥକ। ଆଉ ସେପଟେ ଟିକେଟ୍ ଆଶାୟୀ ଦୌଡ଼ରେ ଅଛନ୍ତି ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଳକୃଷ୍ଣ ଶବର। ଏଥିପାଇଁ ସେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି।
ଏବେ ଆଲୋଚନା କରିନୁ, ସେଟା ସମୟ ଦେଖିକିରି ଯାହା ବି ନିଷ୍ପତ୍ତି ହେବ ଆପଣମାନେ ଜାଣିବେ। କିନ୍ତୁ ଦଳ ଏବେ ମୁଁ ପରିବର୍ତ୍ତନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ ଏବଂ ଲୋକଙ୍କ ପାଖରେ ମୁଁ ଯିବି, ମୁଁ ଲୋକଙ୍କର ଉପରେ ବିଶ୍ୱାସ କରେ।
ଯେଉଁ ଡରାବା ହେଉଛି ଯେ ବାହାର ଦଳର ଲୋକମାନେ ଆସିକି ତାପରେ ବିଜେଡ଼ି ସାମିଲ ହେବେ ଆଉ ଆମର ଲମ୍ବୁଧର ନିଆଲଙ୍କୁ କଟା ହେବ ବୋଲିକି, ଯାହାକି ପାର୍ଟି ଡିସିଜନ୍ ନେଇନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଜଣାଇବା ପାଇଁ ଆମେ ପ୍ରେସ୍ ଡାକିଛୁ।
ବିଜୁ ପରିବାରର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମେ କେମିତି ମୁଖ୍ୟମନ୍ତ୍ରୀ କରିବୁ, ଏହା ଆମର ସଂକଳ୍ପ। ଏବଂ ବିଜୁ ପରିବାର ଖଡ଼ିଆର ନିର୍ବାଚନ ମଣ୍ଡଳୀ, ବିଜୁ ଛାତ୍ର, ମହିଳା, ଯୁବ ସମସ୍ତେ ଏକତ୍ରିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପରେ ଚୟନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀକୁ ବିଜୁ ପରିବାର ଏକ ହୋଇ ସମର୍ଥନ କରିବ।
ଆଦିବାସୀମାନଙ୍କୁ ନବୀନ ପଟ୍ଟନାୟକ ସରକାର ନୂଆପଡ଼ା ଜିଲ୍ଲାରେ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ସେ ଆସନ ଦିଅନ୍ତୁ ଏବଂ ଆଦିବାସୀ ମୁହାଁ ହୁଅନ୍ତୁ, ଆଦିବାସୀ କାର୍ଡ଼ ଖେଳନ୍ତୁ। ଆମେ ନିଶ୍ଚିତ ରୂପରେ ନୂଆପଡ଼ା ବିଧାନସଭା ମଣ୍ଡଳୀ ଆଗରୁ ଯେତେ ଆସୁଥିଲୁ ଜିତେଇବୁ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀ ମଧ୍ୟ ଆଗରୁ ଯେତେ ଆସୁଥିଲୁ ଆମେ ନିଶ୍ଚିତ ରୂପରେ ଜିତେଇବୁ।